ଗା, ହଁ, ଗା, ଫୋପାଡ଼ି ଦେ।
ଏ ମୁଣ୍ଡରେ ପଇଲା, ତୋ ଦିହରେ ପଇଲା ହେଲା।
ହେ ହେ, ଗା। ହାତ ଝାଡ଼ି ଦେ।
ନଣ୍ଡାଇ, ଆମେ 10ଟା ଯାଇଥିଲେ କି ନାଇଁ? ଇଏ କହୁଛନ୍ତି ମୁଁ ବା 10ଟା ଯାଇଥିଲି ସେଠିକି।
ହାତ ଝାଡ଼େ, ହଁ, ଝାଡ଼େ। ଝାଡ଼ି ଦେ। ଏ ହେ, ସେଠି।
ପବନା।
ବାମାଟା ହବ ବାମା ଷ୍ଟାଇଲ।
ଏ ଆ,
ହେ ହେ ହେ, ଗା।
ବାଟି।
ଆସ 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 ଆସ।
ଦେଖି କ'ଣ ସେଟା ଦେଖି। ସାରୁ ଆଣିଛି ବର୍ତ୍ତମାନ ଆମ ସାରୁ କିଆରିରୁ। ଓ, ଏତିକି ମୋଟରୁ ଝୁଡ଼ିଏ।
ମାଟି ହେଇଯାଇଛି ତ।
ଆଉ ଟିକେ ନଇକି ଯାଏ।
ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଏବେ ଶ୍ରୀ କି ସାଇକେଲରେ ବୁଲୁଥିଲି। ଶ୍ରୀ, ଆ ସାଇକେଲ ବୁଲିଆ। ଆସ ଆସ ଆସ। ବର୍ତ୍ତମାନ ସ୍କୁଲ ପିଲା ଯାଉଛନ୍ତି। ଗିରିମା ଶାଢ଼ୀ ପିନ୍ଧିଥିବା ପିଲା ସ୍କୁଲ ନ ଯାଇକି ଭଲି ଖେଳୁଛନ୍ତି।
ଏ ବନ୍ଦ।
ହଁ, ପିଲା ବର୍ତ୍ତମାନ ସ୍କୁଲ ନ ଯାଇକି ଖେଳୁଛନ୍ତି। ଚାଲ ଦେଖିବା।
ୟାର ତ ଆଉ କିଛି କାମ ନାହିଁ।
ବର୍ତ୍ତମାନ ଗାଁ ରୋଡ କାମ ହବ, ସେଥିପାଇଁ ବଇଛନ୍ତି। ଦାଦିଙ୍କ ଘର ଏ ପିଲା। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ସବୁ ସ୍କୁଲ ଯାଇନୁ। ଦେଖ ବଲି, ଇଏ ହଉଛି କଷିକାଣ୍ଡି। ଆମ ଖେଳ ଏଇଠି। ବର୍ତ୍ତମାନ ବାରି ନାନୀ ଚାଲି ଚାଲିଆ ଯାଉଛନ୍ତି।
ନେଇକି ଯା, ବୋଉକୁ ଦେଖେଇବୁ।
ଶ୍ରୀ କି ଗେଲ କଲଣି। ସ୍କୁଲ ନ ଯାଇକି ସ୍କୁଲ ବାଟରୁ ଫେରିକି ଆଉଛନ୍ତି। ଦେଖା, ମୁଁ ଟିକେ ଦେଖିଦିଅ। ମୁଁ ଟିକେ ଏପଟେ ଝିଅ, ଟିକେ ମୁହଁ ବର୍ତ୍ତମାନ ଟିକେ ଦେଖିଦିଅ। ଦୋକାନରେ ସବୁ ଅଛି, ଦୋକାନରେ ସବୁ ଅଛି। ସେଇଠୁ ସ୍କୁଲ ପିଲା ଦୌଡ଼ିକି ଆସୁଛନ୍ତି ବର୍ତ୍ତମାନ। ସେଇଟା ଯୋଉ ସ୍ତ୍ରୀ କି ଯୋଉ ସାଇକେଲ ଦଉଥିଲା, ଏଇଟା ହଉଛି ସେଇ। ଟିକେ ମୁଣ୍ଡ ଟିକେ।
ଠିକିରି ଉଠିବା ଜିନିଷଟା ଠିକିରି ଉଠିଆ ହବ ଖାଲି।
ଠିକିରି କଣ?
ଠିକିରି ଉଠିଆ ହବ ତା ଦେହରେ।
ଏ ହଉଛନ୍ତି ଦୋକାନୀ ବଡ। ବର୍ତ୍ତମାନ ତାଙ୍କ ଦୋକାନ।
ମୁଁ ପଳଉଛି।
ଚାଲ। ବକିଦେଲେ ଟିକେ ରେକର୍ଡିଂ କାଟିଦବ ଦୋକାନୀ ବଡ।
ଖୁଡ଼ି।
ହଁ।
କ'ଣ କହିଲେ?
ହେଲେ
ଦିଅ କେତେ ଶଳା, କେତେ ଧରିକି କହ। ଗୋଟା ହାତ ଧରିବୁ, ଗୋଟା ହାତ କହିବୁ କେତେ। ହେ ଶଳା, କେତେ କହ। ଏ ଧରିକି କହ କେତେ? 5।
ପାଞ୍ଚ, ପାଞ୍ଚ।
5।
ପାଞ୍ଚ।
5 କହୁଛି। ହାଇଲାଇଟ୍ ରେକର୍ଡ ହବ ଏଇଟାରେ ବାପା।
ମୁଁ ସ୍କୁଲ ଯାଇନି।
ବର୍ତ୍ତମାନ ଆମ ଭାଇନା ଏଠି ପୂଜା କରୁଛନ୍ତି ମହାବୀରକୁ।
ରଙ୍ଗା।
ରଙ୍ଗା ଭାଇନା। ହଁ।
ଗୁରୁବାର ଏ ଟୋକା ବେଶୀ କଥା କହିଥିବାରୁ ତାର ପାଠ କମ ହଉଛି।
ହଁ, ପାଠ କମ ହଉଛି।
ପାଠ କମ ଭାଇ, ଆମେ ପୁରୀ ପିଲା।
ହଁ, ଦି ହାତ ଟେକି ଦିଅ। ଦିଅ ଦିଅ। ନମ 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 କରିଦେ। ଆଜି।
ନମ ନମ କରିଦେ, ଦିଅ। ହୁଁ ହୁଁ।
ହୁଁ ହୁଁ। ହଁ, କହିଦେ।
ସ୍କୁଲ ବାହାରିକି ଯିଆ ପିଲା ଏଇଠି ଖେଳୁଛି ତ। ID card, ID card, ID card ଟିକେ ଦେଖା ଭାଇ, ଟିକେ ଦେଖା।
ଝାଡ଼ା ହବ, ଝାଡ଼ା ହବ।
ପିଲା ଶୁଣେ ଏଠିକେ, ତା ଆଇଡି କାର୍ଡ ଦେଖା।
ଦେଖାନି।
ଭାଇ, ଆ ନାଁ କ'ଣ କହିବେ? ଆ ନାଁ କ'ଣ?
ଗୋଟିଏ ହାତରେ ମାରୁଛନ୍ତି ସୁବାଦା, ସେ କିନ୍ତୁ କାଠେଇ ଦଉଛନ୍ତି ସେ ଦୁଇଟି ପିଲାକୁ, ଯୁବା ଆଉ ଆଦି ଦୁଇଟି ପିଲାକୁ କାଠେଇ ଦଉଛନ୍ତି ଏକଲା ଏକଲା। ବର୍ତ୍ତମାନ ଆମର ଗଲେ ବର୍ତ୍ତମାନ ଗୋଇଠା ଖେଳିବା। ଏ ଶ୍ରୀ ମୁଣ୍ଡରେ ବଲଟି ଆସିଛି। ମୁଁ ଏଠି ବଲ୍ ନେବାକୁ ସେ ଗୋଟେ ପିଲାଟି ଖେଳିବ ବୋଲି ଦିଦି।
ହଁ, ହମା କଷି ଖାଇବ। ହମା ତାକୁ ଖାଇବନି, ହମା ଖାଇବନି, ହମାକୁ ଦେଲେ ଖାଇବ। ଦେ ଦେ, ହମାକୁ ଦେ। ହମା ଟିକି ହମା। ହଁ, ହସିଦେ, ହସିଦେ ଟିକେ, ହସିଦେ ଟିକେ, ହସିଦେ। ଶ୍ରୀ ଏପଟେ ଆ। ହଁ, ଆସେ।
ଚାଲ ଯିବା, ବଲ୍ ଆଣିଲେ ପରେ ଖେଳିବା।
ତୁ କାଢ଼ିବୁ କେତେ ଟଙ୍କା କହ?
ମୁଁ 10 20 ଟଙ୍କା କାଢ଼ିବି। ମୁଁ 20 ଟଙ୍କା।
20 ଟଙ୍କା କାଢ଼ିବୁ ତୁ? 20, ସେ 10 କାଢ଼ିବ, 30, 10, 40, 10। ମୁଁ କାଢ଼ିବି 50 ଆଉ ଗୋଟେ ବଲ୍ଟେ ଆସିବ ଆଉ। ହଁ।
ପ୍ରଥମେ ଆମେ ଗୋଟେ ବଲ୍ କିଣି ଆଣିଛୁ।
ତ ବଲ୍ ଆମ ପାଖେ ଏଇନେ ପହଞ୍ଚିଗଲା। ଆମେ ବର୍ତ୍ତମାନ ସମସ୍ତେ ଖେଳିବାକୁ ବାହାରିଲୁ। ପିଲାମାନେ ସବୁ ଲାଇନ୍ କରିକି ଆସୁଛନ୍ତି। ଚାଲ ଚାଲ ଚାଲ।
ଆମେ ଦୁଇ ଦଳର କ୍ୟାପ୍ଟେନ୍ ଡକା ଡକି ହଉଛୁ। ଆସ, ଆମେ ଦୁଇ ଦଳର କ୍ୟାପ୍ଟେନ୍ ଡକା ଡକି ହଉଛୁ।
ହଁ।
ଡାକେ।
ଯିଏକି ହେଉଛି ବ୍ୟାଟ୍ସମ୍ୟାନ୍, ଦକ୍ଷ ବ୍ୟାଟ୍ସମ୍ୟାନ୍।
ତ ବର୍ତ୍ତମାନ ଆମର ସବୁ ପିଲା ଆସିକି ହାଜିର ହେଇଗଲେ।
କ୍ୟାପ୍ଟେନ୍।
ବର୍ତ୍ତମାନ ଏଇ ପଡ଼ିଆରେ ଆମେ ଷ୍ଟାର୍ଟ କରିଦେବୁ କ୍ରିକେଟ। ଟାଣ ଟାଣ।
କ୍ୟାପ୍ଟେନ୍ ତମର କିଏ ହବ କିରେ?
ଏଠି ଭଲିବଲ ଖେଳିବାକୁ ମଧ୍ୟ ଅଛି, ବନ୍ଧା ହେଇଛି ନେଟ୍।
ତ ଗୋଟେ କ୍ୟାପ୍ଟେନ୍, ଇଏ ଗୋଟେ କ୍ୟାପ୍ଟେନ୍। ଡାକେ। ସୁବାଦା, ଭିଡ଼ିଓ କର।
ଛାଡ଼ିଦେ, ସେ ଧରୁ, ସେ ଧରୁ, ଛାଡ଼ିଦେ।
ଏ ଜୁବାଇ କି
ଯିବା କାଠିଆ ଆମର କାଠ।
ଆଉ ଇଏ କ'ଣ ତାଳି ମରା ହଉଛି, ମତେ ଟିକେ ବୁଝେଇଲୁ। ହଁ।
ଇଏ ବର୍ତ୍ତମାନ ଗୋଟେ ପିଲାକୁ ଡକା ହେଲା, ସିଏ ମତେ ଡାକିଲା, ମୁଁ ହାତ ଦେଲି, ସେ ମତେ ବାଡ଼େଇଲା, ମାନେ ସେ ଦେଲା।
ଆଚ୍ଛା।
ହଁ, ମୁଁ ଏମିତି।
ଇଏ ଗୋଟେ ସିଷ୍ଟମ।
ଇଏ ହଉଛି ଟେକ୍ନୋଲୋଜି ସିଷ୍ଟମ, ଆଜି ମଡର୍ନ ଯୁଗ ନା।
ତ ଆମେ ବର୍ତ୍ତମାନ ଖେଳିବାକୁ ଯିବୁ, ତ ସେଥିପାଇଁ ଆକୁ ଘରେ ଛାଡ଼ି ଦେଇକି ଆସିବା, ନହେଲେ ଖେଳିବାରେ ଡିଷ୍ଟର୍ବ ହେବ। ହେଲା, ତ ଶ୍ରୀକୁ ଆମେ ଘରେ ଛାଡ଼ିଦେବା। ସେଥିରେ ବର୍ତ୍ତମାନ ଘରେ ଛାଡ଼ି ପଡ଼ିଆରେ ପହଞ୍ଚିଛୁ। ତମେ ଚାଲ, ମୁଁ ଯାଉଛି, ଆକୁ ଛାଡ଼ି ଦିଆଯାଉଛି।
ଆରେ ବଲ କାଇଁ?
ବଲ୍ ବା ସେଇଠି ପଡ଼ିଥିବ। ହଁ, ବର୍ତ୍ତମାନ ରୋଡ଼ କାମ ଚାଲିଛି, ଆରମ୍ଭ ହେବ ଆଉ ଟିକେ ପରେ ଆଉ।
ବର୍ତ୍ତମାନ ଆମେ କ୍ରିକେଟ ଖେଳିବାକୁ ଆସିଲା ବେଳେ ଫିଲ୍ଡରେ ବସିକି ଫ୍ରି ଫାୟାର, ଯାହାକି ଛାଇରେ ବସିକି ଖେଳୁଛନ୍ତି, ସୁନ୍ଦର ଫ୍ରି ଫାୟାର ଖେଳୁଛନ୍ତି, ଯାହାକି ଏବେ ଯାଇଥିଲେ ଦିଲ୍ଲୀରୁ ଫେରିକି ଆଇଛନ୍ତି।
ବଡ଼ ବଡ଼ ହଉନା, ଗାଞ୍ଜି ହଉନା, ପକେଇ ପଳେଇ
ଓ।
ଏ ସାଡ଼େ ବାଡଉଛନ୍ତି ସାଡ଼େ।
ଓ, ଆସ ଆସ, ଖେଳି ଆସ।
ମୁଁ ଖେଳିବି। ଇଏ ଆମର ବ୍ୟୁଟିଫୁଲ ଗ୍ରାଉଣ୍ଡ। ଆରେ ବଲ୍ ଗଲା, ଖେଳା ବଲ୍ ସିଧା ନେଟ୍ ଭିତରେ ଆସିକି।
ବଲ୍ ନେଟ୍ ଭିତରେ।
ହୋ।
ବର୍ତ୍ତମାନ ପିଲାମାନେ ହତାଶ ହେଇ କହୁଛନ୍ତି ଯେ ଆମକୁ ବ୍ୟାଟ୍ ବଲ୍ ଦିଅ।
ନିଅରେ, କିଏ ଖେଳିବ କର।
ହେଁ, ତ ସେଥିପାଇଁ ଏଇଠି ସମାପ୍ତ କଲି ଆମ ପ୍ରାକ୍ଟିସ୍।
ନିଅରେ, ଟ୍ରାକ୍ଟର ତଳେ ପଶିଗଲେଣି।
ସେଇଠି ପିଲାମାନେ ଲୁଚିଲେଣି ବଲ୍ ପକେଇବାକୁ, କାଳେ ବଲ୍ ପକେଇବାକୁ ପଡ଼ିବ ବୋଲି ପିଲାମାନେ ଲୁଚିଛନ୍ତି।
ଟ୍ରାକ୍ଟର ତଳେ ଏ କଣ ହଉଛନ୍ତି ଦେଖ। ତୁ ଯା।
ଦେଖନ୍ତୁ, ଆମ ଗାଁ ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ ଏଠି ବସିକିରି।
ଜଣେ ନ ଅଛି।
ବର୍ତ୍ତମାନ ଆମର ଇଏ ଦେଖନ୍ତୁ, ଆଉ ଟିକିଏ ଆଗକୁ ଗଲେ ଆମ ଗାଁ ମଶାଣି ପଡ଼ିବ। ଆଉ ବିଲ ଦେଖନ୍ତୁ, ଧାନ ଫାନ ସବୁ କଟା ହେଇକିରି ପଡ଼ିଛି, ମୁଗ ବିରି କାହାର ପଡ଼ିଛି।
ମୁଗ ବିରି ପଡିଛି।
ଆଉ ଇଏ ହେଉଛି ଆମର ଗାଁ କେନାଲ ବନ୍ଧ।
ଗୁଳି ପଡିଛି।
ଆଉ ଲୋକମାନେ ଯେତେ ପାଇଖାନା ହେଲେ ବି ଏଇଠି ମଳମୂତ୍ର ତ୍ୟାଗ କରୁଛନ୍ତି, ଯେଉଁଟାକି ସବୁଆଡ଼େ ଚାଲିଛି, ସବୁ ଗାଁ ମାନଙ୍କରେ। ସରକାର ଯେତେ ସୁବିଧା ଦେଲେ ବି ଲୋକମାନେ ମାନୁନାହାନ୍ତି। ଆଉ ଏଇଟା ଗୋଟେ
ଟୁଆ ଟାଇପର।
ଚୁଆ ଟାଇପ୍ର ଚୁଆ ଖୋଳା ହେଇଛି, ଯାହାଫଳରେ କି ମାଛ ଯାହାର
ଟୁଆ ଟୁଆ। କେନାଲରୁ ମାଛ ପଳେଇ ଆଉଛନ୍ତି ଏଠିକି।
ମାଛ କେନାଲରୁ, କେନାଲ ତ ପାଣି ନାହିଁ, ମାଛ କେମିତି
ନା ନା, କେନାଲରୁ ମାନେ ଯେତେବେଳେ କେନାଲରେ ପାଣି ଦିଏ ଖରା ଦିନେ, ମାଛ ପଳେଇ ଆସନ୍ତି ଆ ଦେହରେ।
ଏଇଠିକି ଆସିବ ଏହା ଦେହରେ ନା? ତ ଏଇନେ ବର୍ତ୍ତମାନ ତା ଭିତରେ ମାଛ ଥିବେ ନା ନାହିଁ?
କଉରତା ଧରା ସରିଲାଣି, ଶଉଳ ହରିଆ ବି ଧରା ସରିଲାଣି।
ଇଏ କେବେ
ହଁ। କେ ଏବେ ଧରା ହେଇଥିଲା।
ଏବେ ପଶିଲେ ଧରାଯିବ?
ବଧ ଅଛି, ପଶିଯିବ ତା ଭିତରେ, ଆଉ ନାହିଁ ମାଛ।
ଆଚ୍ଛା,
ପାଣି ଆଇଲେ ରତା ଉଠିବ।
ହଉ। ବର୍ତ୍ତମାନ ଏ ପୋଖରୀକୁ ନିର୍ମଳ ଭାବେ ସଫା ହୋଇ ତା ଚାରିପାଖ ତିଆରି ହେଇଛି ମାଟି ଫାଟି ଦେଇକି। ତ ଦେଖିବା,
କଣ ଲେଖା ହେଇଛି?
ଏଇଟା ବହୁତ ଅପରିଷ୍କାର ହେଇକି ପୋଖରୀଟି ଥିଲା, ତାକୁ ସଫା କରାଯାଇଛି।
ଦେଖ କଣ ଲେଖା ହେଇଛି।
ତ ଏଠାରେ ଲେଖା ହେଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଶ୍ରୀପତିପୁର, ଜେନାପୁର, ବ୍ଲକ ଡେଲାଙ୍ଗ। ତ ଆପଣ ଦେଖିପାରୁଥିବେ ଅଟକଳ ମୂଲ୍ୟ ସବୁ ଲେଖା ହେଇଛି 2024-25, ଦୈନିକ ମଜୁରୀ ଯାହା ଲେଖା ହେଇଛି ଆପଣ ଦେଖିପାରୁଥିବେ। ତ ଏଇ ପୋଖରୀଟି ନିର୍ମାଣ କାର୍ଯ୍ୟ ଶେଷ ହୋଇଯାଇଛି। ଆପଣ ଦେଖିପାରୁଥିବେ ପୁରା ନିର୍ମଳ ପାଣି। ଗାଁ ଲୋକ ଏଠାରେ ଗାଧୁଆ ଗାଧି କରିପାରନ୍ତି, ଯାହାର ଯାହା ଦରକାର ଏଇଠିକି ଆସନ୍ତି। ଆଉ ତୁଠ କାର୍ଯ୍ୟରେ ମଧ୍ୟ ଏଇଠି କରନ୍ତି ଲୋକ। ଗାଁର ୱେଲ୍ଡିଂ କାମରେ, ମାନେ ଆମ ଗାଁରେ ଯେତକ ୱେଲ୍ଡିଂ କାମ ଏଇସବୁ କରୁଛନ୍ତି, ବାହାରକୁ କାମ ଚାଲିଛନ୍ତି। ତ ବର୍ତ୍ତମାନ କାମ ସାରିକିରି ଦାନ୍ତ ଘଷା ହେଉଛି। ଆଉ
ନାଟକ ଚଲେଇଛି ଆଉ।
ତ ଏଇଠି ପୋଖରୀକି ଆଇଛନ୍ତି। ଆଉ ପୋଖରୀ ସଫା ହେଇଯାଇଛି, ନଙ୍ଘାକିରି ଗାଧୁଆଟା ହେବ ଆଉ ନା। ଆଉ ବନ୍ଧରେ ଝାଡ଼ା ବସିକି ଆସିଲେ ହେରି। ଆଉ ପାଇଖାନା ମୋଦି କରିଛି ପାଇଖାନା ସ୍ୱଚ୍ଛ ଭାରତ ଅଭିୟାନ, ଆମ ଗାଁ ଲୋକ ସବୁ କେନାଲ ବନ୍ଧ ଉପରେ ସ୍ୱଚ୍ଛ ଭାରତ ଅଭିୟାନ କରୁଛନ୍ତି। ତୁ କେତେଥର ସ୍ୱଚ୍ଛ ଭାରତ ଅଭିଯାନ କରିଛୁ?
ମୁଁ ଆସିନି ଆଡ଼େ।
ପାଇଖାନା ଯାଉଛୁ ନା ଏ ବାହାରେ?
ପାଇଖାନା।
ପାଇଖାନା। ପବନଟି ବଢ଼ିଆ ସୁଲସୁଲିଆ ପବନଟେ ହେଉଛି, ତ ଛାଇ ତଳେ ବସିଛୁ। ଏଇ ତ ଗାଁର ମଜା। ଆଉ ଇଏ କ'ଣ ସହରରେ ମିଳିବ ଏ ସୁଖ? ଏ ସୁଖ ସହରରେ ମିଳିବ?
ପାଣି ଭିତରେ ତମ କ୍ୟାମେରା ବୁଡଉନ।
ହୁଁ।
ବୁଡେଇ ହବ। ଛୋଟ।
ଭଲ ହେଇଗଲା, ଭଲ ହେଇଗଲା।
ବେକାର। ଖାଲି ବରଫ ପାଣି।
ବରଫ ପାଣି।
କଳର ଜାଗା ନାହିଁ, ପଳେଇଲା ଆଡ଼େ ପିନ୍ଧେଇକି। ପାଗଳଟା।
ଓହୋ, ତେଲ ଫେଲ ଲଗଉ, ତେଲ ଲଗେଇ ଆଇନି।
ଏ ଭାଇଆ ପିଲା କିଛି
ତେଲ ନାହିଁ, ସାବୁନ ନାହିଁ, କିଛି ନାହିଁ।
ତେଲ ନା ସାବୁନ କିଛି ଦରକାର ନାହିଁ।
ଇଏ ବର୍ତ୍ତମାନ ଗାଧୁଆଟା ଶିଖୁଛି କେମିତି କ'ଣ, ପିଲାଟା ଗାଧୁଆ ଶିଖିନି। ଏଇ ତ ଗାଁର ମଜା ଆଉ। ବରଫ ପାଣି ପୁରାପୁରି।
ପୁରା ବରଫ।
ଇଏ ଆମର ଗାଁର ଲକ୍ଷିଆ ମାଳିକ, ଲକ୍ଷିଆ ଭାଇ, ଯିଏକି
ନାତୁଣୀ ଧରିକି ଆଇଛନ୍ତି ବା।
ଗାଧୋଇବା ପାଇଁ।
ପାଣି ପୋଖରୀ ପୁରା ସଫା କରିଦେଇଛି ତମ ପାଇଁକା, ତିଆରି ହେଇକିରି ହେଲା। ଖାଲି ଆସିବ, କାଚ କେନ୍ଦୁ ଭଳି ପାଣି ହେଇଛି। ପେଟ ବାଡ଼େଇକି ଗାଧେଇବ, ନାଚିକିରି ଯିବ ଆଉ। ହଁ, ଗୁଡ଼ା ଘୋଷ ନା ଗୁଡ଼ା ଘୋଷ। ଏଠି ସେ ନିଦରେ ଶୋଇ ପଡ଼ିଲାଣି, ପବନ ହେଉଛି ବୋଲି। ସୁଲସୁଲିଆ ପବନ ବାଜୁଛି, ସେ ଶୋଇ ପଡ଼ିଲାଣି।
ମୁଁ ବ୍ଲଗର ବଦ୍ରି, ଯିଏକି ବଢ଼ିଆ ଭିଡ଼ିଓ କରନ୍ତି ଓ ବଢ଼ିଆ ଲାଇକ୍ ଓ ପୋଷ୍ଟ ମଧ୍ୟ ଆସେ। ଇଆଠି ଭଲ ଭିଡ଼ିଓ ଖେଳୁଛନ୍ତି ମଧ୍ୟ। ଓ what typing! ଓ ଦେଖନ୍ତୁ, ବଢ଼ିଆ ଖେଳୁଛନ୍ତି ଓ ତାଙ୍କ ଟିମ୍ ମଧ୍ୟ ଉତ୍ସାହ ଅଛି ଖେଳିବା ପାଇଁ। ଓ ଏଠି ଇଏ ମାରି ପାରିନଥିବାରୁ କିନ୍ତୁ ଇଏ ବହୁତ ଖୁସି ଅଛନ୍ତି, କାରଣ ଆଜି ସେ ବହୁତ ଭଲ ଖେଳୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଦେଖନ୍ତୁ, ଟିକେ ମାଇଲେ ଦେଇଛନ୍ତି ଓ ନ ପେଲି ପାରିପାରିବେ, ତାଙ୍କରି ଗୋଟେ ବଲ୍ଟି ପଡ଼ି ତାଙ୍କରି ପଏଣ୍ଟ ହେଇଯାଇଛି। ଇଏ ଏକ 50 ଟଙ୍କିଆ ମ୍ୟାଚ୍। ଦେଖନ୍ତୁ, ଇଏ ବଲ୍ଟି ଉଠେଇ ଦେଇଛନ୍ତି, ବଲ୍ଟି ଯାଇଛି ହେରି ଓ ଏକ ବାହାରେ ଇଏ ପେଲି ଦେଇଛନ୍ତି। ଇଏ କିଛି ଏଇ ପିଲାଟି କିଛି ମାରିପାରୁନାହାନ୍ତି। ଓ ଏଇ ପିଲାଟି ଦୁର୍ଦାନ୍ତ ଖେଳୁଛନ୍ତି। ଏଇ ପିଲାଟି ମଧ୍ୟ ଭଲ ଖେଳୁଥିଲେ, କାରଣ ଏ ବଲ୍ଟି ବାଉଳା ଖସିଗଲା। ଇଏ ଏକ ଦୁର୍ଦାନ୍ତ ଭଲି ଆକ୍ଟର। ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ, ସେତେ ଭିଡ଼ିଓ ଥାଉ।